ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଆଜି ରଥଯାତ୍ରାରେ ମୁଁ କହିଥିଲି କାଲି ଆମ ଘରେ ରଥ ହୁଏ। ମୁଁ ଏବେ ଯାଉଛି ଲକ୍ଷ୍ମୀ ପୂଜା କରିବାକୁ। ବାବା ଆକ୍ଚୁଆଲି ଜଗନ୍ନାଥ ପୂଜା କରନ୍ତି। ତ ମୁଁ ପୂଜା କରିସାରିକି ଦେଖୁଛି କ'ଣ କେମିତି ହେଉଛି। ବାବା ଆକ୍ଚୁଆଲି ଡେକୋରେଟ୍ କାମରେ ଟିକେ ବିଜି ଥିଲେ, ରଥ ଡେକୋରେଟ୍ କରୁଥିଲେ, ତ ବହୁତ ଲେଟ୍ ହେଇଯାଇଥିଲା। ତ ମା କହିଲେ କି ଠାକୁରଙ୍କୁ ଗାଧେଇ ଦେବାକୁ, ବାବା ଆସିଲେ ଖାଲି ପୂଜା କରିଦେବେ। ତ ମୁଁ ଠାକୁରଙ୍କୁ ଗାଧେଇ ଦେଲି, ତାପରେ ବାବା ଆସିକି ପୂଜା କଲେ।
ଆଜି ପାଗ ଆକ୍ଚୁଆଲି ଏଠି ବହୁତ ଖରାପ ଥିଲା। 3ଟା 3:30 ବେଳଠୁ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଆଉ ଛାଡ଼ି 5ଟା 5:30 ବେଳକୁ ଟିକେ ଜଷ୍ଟ ଫାଙ୍କା ହେଲା ବେଳକୁ ପୂଜା କରିଦେଲୁ। ତ ରଥରେ ସେମିତି ଠାକୁର ବସିଥିଲେ। 7:30 8ଟା ରାତିକୁ ଆମର ମାଉସୀ ବାଡ଼ି ଏଇଠି ପାଖରେ ବ୍ରାହ୍ମଣ ଘରେ ଅଛନ୍ତି, ତ ତାଙ୍କ ଘରେ ମାଉସୀ ବାଡ଼ି ହୁଏ। 7:30 8ଟା ବେଳକୁ ଠାକୁରଙ୍କୁ ନେଇକି ତାଙ୍କ ଘରେ ରଖିଦେଇକି ଆସିଲୁ। ତ ଆମର ପୂଜା ସରିଗଲା। ଆପଣମାନଙ୍କୁ ଆଜି କେମିତି ଲାଗିଲା ଆମ ଘରେ ପୂଜା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।